ମୋ ବସ୍ରେ ବସି ମୋ ବସ୍ର ସ୍ଥିତି ପରଖିଲେ ଜର୍ମାନର Consul General Doctor Michael Finser। Master Canteen ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ମୋ ବସ୍ରେ ବସି ସହର ବୁଲିବା ସହ ବସ୍ର ସ୍ଥିତି କେମିତି ରହିଛି ତାହା ଦେଖିଛନ୍ତି। ମାଇକେଲ ଫିନ୍ସେରଙ୍କ ସହିତ ସାଙ୍ଗରେ ଥିଲେ Capital Region Urban Transport MD Arun Bothra। ମୋ ବସ୍ର ସ୍ୱଚ୍ଛତା ଏବଂ କର୍ମଚାରୀଙ୍କର ବ୍ୟବହାର ୟୁରୋପ ସହର ଭଳି ବୋଲି କହିଛନ୍ତି ମାଇକେଲ। ମୋ ବସ୍ ସହ ସହରରେ ନିର୍ମାଣ ହୋଇଥିବା ବସ୍ ଷ୍ଟପ୍ ଗୁଡ଼ିକୁ ମଧ୍ୟ ବୁଲି ଦେଖିଥିଲେ। ଆଗକୁ ସହରରେ ମୋ ବସ୍ର ସଂଖ୍ୟା ବୃଦ୍ଧି କରାଯିବ, ଏଥିସହ ଲୋକେ ଯେପରି ଅଧିକରୁ ଅଧିକ ମୋ ବସ୍କୁ ବ୍ୟବହାର କରିବେ ସେଥିପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର MD Arun Bothra। ବର୍ତ୍ତମାନ ମୋ ବସ୍ରେ 60,000 ଲୋକ ଯିବା ଆସିବା କରୁଛନ୍ତି। ଆଗାମୀ 2 ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା 1 ଲକ୍ଷକୁ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ସହ ଜର୍ମାନ ସରକାରଙ୍କର MOU ସ୍ୱାକ୍ଷରିତ ହୋଇଛି। ଲୋ କାର୍ବନ ମୋବିଲିଟି ପ୍ଲାନ୍ରେ ସ୍ମାର୍ଟ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ଅର୍ଥ ଆସୁଛି।
Very comfortable. It feels like back in Europe. It's an air-conditioned bus, a good driver, very comfortable, modern, clean, and it's a safe way of transportation. And more important, it's a very ecological way of transportation because you're saving the climate.
German team ଆସିଥିଲା, ସେ ଆମକୁ ସାହାଯ୍ୟ କରୁଛନ୍ତି ବହୁତ ପ୍ରକାର ଆମର ସିଷ୍ଟମକୁ ଠିକ୍ କରିବା ପାଇଁ। ସୋ ଆମେ ତାଙ୍କୁ ଅଫର୍ କଲୁ କି ଆପଣ ଟିକେ ଯାଇକି ଆମ ସାଙ୍ଗେ ଦେଖନ୍ତୁ, ଆଣ୍ଡ ସେମାନେ ବହୁତ ଖୁସିରେ କହିଲେ ଆମେ ଯିବୁ। ତ ମୁଁ ବି ଦେଖିଲି ଗୋଟେ ମିଶିକି ଯିବା, ଟିକେ ଦେଖିବା କେମିତି ବସ୍ ଲାଗୁଛି, ମୋ ବସ୍ରେ ଟ୍ରାଭେଲ୍ କଲେ ସେ କେମିତି ଭାବୁଛନ୍ତି। ସେମାନେ ବହୁତ ଗୁଡ଼ାଏ ପ୍ଲାନ୍ ଆମକୁ କହିଛନ୍ତି ଜିନିଷକୁ ଠିକ୍ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ, IT ସିଷ୍ଟମକୁ ବଗେରା ବଗେରା।